ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜି ଅପମର ରେସିପି ନେଇକି ଆସିଛି। ଅପମ ସହିତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଚଟଣିର ରେସିପି ବି ଦେଖେଇବି। ଏଇଠି ଦେଖିପାରୁଥିବେ, ଅପମ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆଉ ବିନା ତେଲରେ ହେଇଛି ଆଉ ବନେଇବାକୁ ମାତ୍ର 5 ମିନିଟ୍ ହିଁ ଟାଇମ୍ ଲାଗିବ। ତେଣୁ ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ ଆଉ ସକାଳ ଜଳଖିଆରେ ଆପଣମାନେ ନିଶ୍ଚୟ ଏଇ ଅପମକୁ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ସହିତ ହେଲ୍ଦି ବି ରହିବ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣମାନଙ୍କୁ ଚଟଣି ବନେଇକି ଦେଖେଇବି। ଚଟଣି ବନେଇବା ପାଇଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ କପ୍ରେ 1/4 କପ୍ ଭଜା ବାଦାମ ଦେଉଛି, 3ରୁ 4 କୋଲା ରସୁଣ ଦେଉଛି। ଯଦି ଆପଣ ରସୁଣ ଖାଉନଥିବେ, ସ୍କିପ୍ କରିପାରିବେ ବା ଆ ବଦଳରେ ଅଦା ବି ଦେଇପାରିବେ। ହାଫ୍ କପ୍ କଟାଯାଇଥିବା ନଡ଼ିଆ ଦେଉଛି, 5-6ଟା ଭୃସଙ୍ଗ ପତ୍ର ଦେଉଛି ଆଉ 4ଟା କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ଅଧା ଛୋଟ ଚାମଚ ଜିରା ଦେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ତେନ୍ତୁଳି ଦେଉଛି। ତେନ୍ତୁଳିକୁ ମୁଁ ପାଣିରେ ବତୁରେଇକି ରଖିଥିଲି। ଆପଣ ଏଇଠି ତେନ୍ତୁଳି ବଦଳରେ ଲେମ୍ବୁ ରସ ବି ଦେଇପାରିବେ ଆଉ ନିଜ ଟେଷ୍ଟ ହିସାବରେ ଟିକେ କମ୍ ବେଶୀ କରିକି ଦେବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟିଦେବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ଚିକଣ କରିକି ବାଟି ସାରିଲିଣି ଆଉ ଏଇଠି ଚଟଣିର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଯଦି ଆପଣଙ୍କୁ ଟିକେ ପତଲା ପସନ୍ଦ, ତାହେଲେ ଆପଣ ଆଉ ଟିକେ ପାଣି ଦେଇପାରିବେ। ତ ଏବେ ଚାଲନ୍ତୁ, ଚଟଣିରେ ତଡ଼କା ଦେବା। ତଡ଼କା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ବସେଇଛି। ସେଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ 2ଟା ଶୁଖିଲା ଲଙ୍କା ଦେଉଛି, ଗୋଟେ ଛୋଟ ଚାମଚ ସୋରିଷ ଦେଉଛି ଆଉ କିଛି ଭୃସଙ୍ଗ ପତ୍ର ଦେଇକି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଠି ତଡ଼କା ରେଡ଼ି ହେଇଗଲା। ଏଇ ତଡ଼କାକୁ ମୁଁ ଚଟଣିରେ ଦେଇଦେଉଛି ଆଉ ଭଲ ଭାବରେ ମିଶାଇଦେବି। ଏଇଠି ଆମର ବହୁତ ହି ଟେଷ୍ଟି ସହିତ ହେଲ୍ଦି ଚଟଣି ବି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ଅପମ ବନେଇବା। ସୁଜିର ଅପମ ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 1/4 କପ୍ ମୁଁ ଫ୍ରେଶ୍ ଦହି ଦେଉଛି। ତାପରେ ସେଥିରେ ହାଫ୍ କପ୍ ସୁଜି ଦେବି। ଆପଣ ଯେତିକି ସୁଜି ନେବେ, ତାର ଅଧା ଦହି ନେବେ। ସୁଜି ଆପଣ ଏଇଠି ବଡ଼ ଦାନା ବା ଛୋଟ ଦାନା ଯେଉଁଟା ବି ନେଇପାରିବେ। ସୁଜି ଗ୍ରାମ ହିସାବରେ ଏଇଠି 100 ଗ୍ରାମ ହେବ। ତାପରେ ଦେଖନ୍ତୁ, ଗୋଟେ ଛୋଟ ଚାମଚ ଚିନି ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ସେଥିରେ ହାଫ୍ କପ୍ ମୁଁ ପାଣି ଦେବି। ଆପଣ ଯେତିକି ସୁଜି ନେବେ, ସେତିକି ପାଣି ଦେବେ, ତାହେଲେ ଆପଣଙ୍କ ବେଟର୍ ପୁରା ପରଫେକ୍ଟ ହେବ। ଏବେ ଆକୁ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ବେଟର୍ ବନେଇବେ। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲିଣି ଆଉ ଦେଖିପାରୁଥିବେ ଏ ବେଟର୍ କେତେ ଚିକଣ ହେଇଛି। ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖେଇବି। ଏମିତି ଚିକଣ ହେବା ଦରକାର, ତାହେଲେ ଆପଣଙ୍କ ଅପମ ବହୁତ ହି ବଢ଼ିଆ ହେବ। ଏଇଠି ଦେଖିପାରୁଥିବେ, ଏଇ ବେଟର୍ କେତେ ଚିକଣ ହେଇଛି। ତ ଚାଲନ୍ତୁ, ଏ ବେଟର୍କୁ ଗୋଟେ ଜାଗାକୁ ବାହାର କରିଦେବା। ଏଇଠି ଦେଖନ୍ତୁ, ବେଟର୍ର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଆଠୁ ବେଶୀ ପତଲା କରିବେନି କିମ୍ବା ମୋଟା କରିବେନି। ମୁଁ ଆପଣମାନଙ୍କୁ ଯେଉଁ ମେଜରମେଣ୍ଟ କହିଲି, ସେଇ ମେଜରମେଣ୍ଟରେ କଲେ ପୁରା ପରଫେକ୍ଟ ହେବ। ତ ଏବେ ଏଇଥିରେ ଅଧା ଛୋଟ ଚାମଚ ମୁଁ ଇନୋ ଦେଉଛି। ଯଦି ଆପଣ ପାଖରେ ଇନୋ ନାହିଁ, ତାହେଲେ ଆପଣ ଖାଇବା ସୋଡ଼ା ବି ଦେଇପାରିବେ। ଇନୋ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆକୁ ମିଶାଇ ଦେବେ ଆଉ ଗୋଟେ ଡାଇରେକ୍ସନରେ ହିଁ ମିଶାଇବେ। ଆଉ ଧୀରେ ଧୀରେ ଆପଣ ଏଇଠି ଦେଖିପାରୁଥିବେ, ବେଟର୍ କେତେ ଫ୍ଲଫି ହେବାକୁ ଲାଗିଛି। ଏଇଠି ଆପଣମାନେ ବବଲ୍ସ ଦେଖିପାରୁଥିବେ, କେତେ ସାରା ଏଥିରେ ବବଲ୍ସ ଆସିଗଲାଣି। ତାମାନେ ବେଟର୍ ପୁରା ବଢ଼ିଆ ଭାବରେ ଫୁଲିଗଲାଣି। ତ ବେଶୀ ସମୟ ଆକୁ ରଖିବେନି। ତ ଚାଲନ୍ତୁ, ଏବେ ଏଥିରୁ ଆମେ ଅପମ ବନେଇବା। ତ ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ଅପମ ବନେଇବା ପାଇଁ ଏମିତି ଗୋଟେ ଫ୍ରାଏ ପ୍ୟାନ୍ ବା ତାୱା ନେଇପାରିବେ। ଫ୍ରାଏ ପ୍ୟାନ୍କୁ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି ଆଉ ଦେଖିପାରୁଥିବେ, ଜମା ବି ତେଲ ଦେଇନି। ଗରମ ହେଇଗଲା ପରେ ସେଥିରେ 2 ବଡ଼ ଚାମଚ ବେଟରରୁ ଦେଇଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବେ। ଧୀରେ ଧୀରେ ଦେଖିବେ, ଏଥିରେ ପୁରା ବବଲ୍ସ ଆସିବାକୁ ଲାଗିବ। ପୁରା ଭଲସେ ସିଝିଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଜାଲି ଆସିଛି ଏଥିରେ ଆଉ ଉପର ଭାଗ ପୁରା ଭଲସେ ସିଝିଗଲାଣି। ତ ଆକୁ ଓଲଟେଇବା ଦରକାର ନାହିଁ, ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ବହୁତ ହି ସହଜରେ ଏଇଟା ବାହାରି ଆସିବ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଦୁଇଟା ବନେଇକି ଦେଖେଇବି। ତାୱା।
ଜମା ବି ହାଇ ଫ୍ଲେମ୍ରେ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇ ଅପମକୁ ବନେଇବେ। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଏଇଥିରେ ବବଲ୍ସ ଆସୁଛି। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଏମିତି ହିଁ ସବୁ ଅପମକୁ ବନେଇବେ। ହାଫ୍ କପ୍ ସୁଜିରେ ଆପଣଙ୍କ 5ଟାରୁ 6ଟା ଅପମ ତିଆରି ହେଇଯିବ। ଏଇଠି ଦେଖନ୍ତୁ, ସବୁ ଅପମ ମୁଁ ବନେଇ ସାରିଲିଣି। ଏଇଠି ଦେଖିପାରୁଥିବେ କେତେ ସଫ୍ଟ ଆଉ ସ୍ମୁଥ୍ ହେଇଛି, ପୁରା ତୁଳା ପରି ନରମ ହେଇଛି। ଆଉ ପଛପଟ ସାଇଡ଼୍ ଆପଣ ଦେଖିପାରୁଥିବେ, ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଛି। ଆପଣ ଏଇ ଅପମକୁ ଖାଲି ସେମିତି ବି ଖାଇପାରିବେ ବା ଯେକୌଣସି ଚଟଣି ବା ଗ୍ରେଭି ସହିତ ବି ଖାଇପାରିବେ। ଏହି ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ନିଶ୍ଚୟ ଘରେ ଏହି ରେସିପିକୁ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.